ସି।
କଣ ଗୋ ରାଣୀ ମା?
କହିଲ କଣ କରୁଛୁ ସେଇଠି?
ଏ ମୂଷା ଗାତ ମାରୁଛି, ମୂଷା ଗାତ, ମୂଷା ଗାତ।
ତୋ ଘରେ ଏମିତି କେତେ ମୂଷା ଅଛି?
ଏ ମା, ରାଣ୍ଡ ମୂଷା ଦିନ ଆଜି ଶୋଇ ଦଉନ୍ତି। ଏ ମୂଷା ମାଟି କାଢି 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 ମଧ୍ୟରେ ଯାଉଛି।
ଗୋଟେ ସବୁବେଳେ ତ ବସି ଥାଉଛୁ, ଉଠେ।
ଆଉ ଉଠି ପାରୁଛି କି?
କଣ ହେଇଛି?
ବସିବେଳେ ମୁଦା ଯାଉଛି।
ଠିଆ ହେଲେ?
ସିଧା ଯାଉଛି।
ଉଠେ।
ରାଣ୍ଡ ଜବ ମତେ ନାନା ରଖିଥିଲ ଝିଅ।
ମା, ତତେ ନେଇ ସେଠି କୋଉଠି ରଖିଲ? ଜାଗା ନାହିଁ।
ଜାଗା ନାହିଁ ନା?
ନା।
ସେଥିଲାଗି ଗଲା ତ ମାଘ ମାସ ଯାଇଥିଲି ଯେ ଯମରାଜା ମତେ ବାଉଡ଼େଇ ଦେଇଥିଲା।
ତୋର ଅବତାର ଦେଖି ବାଉଡ଼ ଦେଇଛି, ଉଠେ।
ଆଉ ଉଠି ପାରୁଛି ନା, ବସି ପାରୁଛି ନା, ଚାଲି ପାରୁଛି ନା, ବୁଲି ପାରୁଛି ଗୋ ବଡ ମା। ଯାହା ମୋର କଷଟ ମୋର ମା ଭଉଣୀ ନାହିଁ।
ଏ କଷ୍ଟ ବୋଲି କଲ
ସେ ମୋ ତୁଣ୍ଡରେ ହଉନି। ଭଗବାନ, ଅବସ୍ଥା ଭଲ ନାହିଁ ଭାଇନା ମୋର। କି କଷ୍ଟ ଲୋ ମା, କି ଦଣ୍ଡ ଭଗବାନ। କି ପାଇଲା ରାଣୀ ମା?
ଇଏ ମା, ଇଏ କି ଅବତାର ମା ତୋର?
ମୋର ଅବତାର, ତମର ଅବତାର ହବନି କି? ମୋର ଆଜି ମୋର କାଲିକି ହବ।
ତୋର ଗଣେଶ ଅବତାର ହେଇଯାଇଛି, ନିଲାମ ଛକରେ ବସେଇ ଦେବେ ଥା।
କିଏ ଡାକିଲେ ଭାଇନା ମତେ?
ଗଣେଶ ମହାପ୍ରଭୁ ହେଲେ ଉପରେ ପଡି ତତେ କିଏ ଡାକୁଛି ଲୋ? ଉପରେ ପଡୁଛୁ ଯେ।
ଉପରେ ପଡି ଯାଉଛି।
ହଁ।
ଏ ଗାଁରେ କିଏ କହୁଛି କହୁନ? ଅବଡା ଗାଁରେ କିଏ ଆଙ୍ଗୁଠି ଦେଖି ପାରିନି ମତେ।
ଏ ମା, ଦାଣ୍ଡକୁ ସିନା ଝିକି ଦେବେ, ଆଙ୍ଗୁଠି କିଏ ଦେଖେଇବନି?
କିଏ ଡାକି? ତମେ ଡାକିଲେ ଭାଇନା?
ହଁ, ତତେ ବଣା ଦଉଛନ୍ତି।
କିଏ ମତେ ଏକଲା ପଚାର ମୁଁ ନାଇଁ କରୁଛି କି? ନା ନା, ଏବେ ପଚାର ଲୋକ କି ବୋଲିବେ? ଏ ମା, ଏ ସେତେବେଳେ ତୁଇ ମତେ କହିଦେବେନି ନା, ସେତେବେଳେ ତୁଇ ମତେ କହିଦେବେନି କି?
ଏ ଦାସୀ।
ଆଁ?
ଆମେ ପୋଖରୀକୁ ସ୍ନାନ କରିବାକୁ ଚାଲିଯିବା।
ଯିବା?
ହଁ।
ଆ ଚାଲ ଯିବା।
ଗୀତ ଗାଇ ଚାଲିଯିବା ନା।
ଏ ଗୋ, ଏ ବଡ ମା, ଏ ମା ରାଣ୍ଡର ପିଲା ମୁହଁ ମୁଡ଼ିଦେଲା ବୋଲେ ମୁଡ଼ି ଖଦିଲା, ଏ ମୁହଁ ମୁଡ଼ି ଦଉଛୁ।
ହେଲା ଏ।
କାଲି ତୋର ବାଟ ମଗା ଉଠିନି ରାଣ୍ଡର ପିଲାର।
2023 ହେଲାଣି, ଆହୁରି ମୁଢି ଖଦିରେ ଅଛୁ କିଲା?
ନହେଲେ କାଇଁ ମୁଡ଼ିବୁ?
ହଁ।
ନିଆଁ କରିଦେଲା, ଯା ଛାଡ଼େ।
ବଡ ବାପା ପାଖକୁ ଯା, ତତେ ମୁଢି ଦେଇକି ଛାଡ଼ିଦବ।
କଦି ଦେ ଦେଖ, ବଡ ବାପା ମୁଡ଼ି ଦବ।
ଦାସୀ।
ଆଁ?
ଆମେ ଗୀତ ଗାଇ ପୋଖରୀକୁ ଚାଲିଯିବା।
ଗୀତ?
ହଁ।
ମୋର ଧରିବତି।
ଚାଲ ଚାଲ।
ପଦ ଧରିବ କି ଧରିବ ପଦ?
ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା ଲା ରେ ଲା ଲା ରେ ଲା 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 ରେ ଲା ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା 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 ଲା। ହଇଲ ବାଉଳା ସହଳ ସହଳ, ହଇଲ ବାଉଳା ସହଳ ସହଳ, ଚାଲ ଦୋହଲି ଦୋହଲି, ଚାଲ ଦୋହଲି ଦୋହଲି। ଦହି ଦୁଧ ସର ମହନ୍ତ ନ ସାରି, ଦହି ଦୁଧ ସର ମହନ୍ତ ନ ସାରି, ଯମୁନାକୁ ଯିବା ଚାଲି। ଏ ବଉଳ।
ହେଲେ ଏ ବଉଳ, ତମ କାମ ସରିଗଲା ଟି?
ସରିଲା। ଅନନ କେମିତି ନାଗିବ ଯେ ଝିକୁଛି।
ହଇଲ ବଉଳ ସହଳ ସହଳ, ହଇଲ ବଉଳ ସହଳ ସହଳ, ଚାଲ ଦୋହଲି ଦୋହଲି, ଚାଲ ଦୋହଲି ଦୋହଲି।
ବଉଳ ସହଳ ସହଳ ହଇଲ ବଉଳ ସହଳ ସହଳ ଚାଲ ଦହଲି ଦହଲେ ଚାଲ ଦହଲି ଦହଲି।
କିଏ ସେ ଛୁଆ କେଡ଼େ ଲୋ ସାହସିଆ, ଚାଲ ଯିବା ସାଙ୍ଗ ହୋଇ।
ଟିକିଏ ସେ ଛୁଆ କେଡ଼େ ସାହସିଆ, ଚାଲ ଯିବା ସାଙ୍ଗ ହୋଇ।
ଯମୁନାକୁ ଗଲେ ସେ କାଳିଆ ଟୋକା ଦହି କରିବ ଚୋରି।
ଯମୁନାକୁ ଗଲେ ସେ କାଳିଆ ଟୋକା ଦହି କରିବ ଚୋରି।
କରିବ ଲଳି ସେହି ବନମାଳୀ,
କରିବ ଲଳି ସେଇ ବନମାଳୀ।
କିଏ ହେବ ତାକୁ ସରି?
ଏ ବଉଳ।
ହଇଲ ଏ ବଉଳ।
ଏ ଭାଇନା, ଅନଉନ କେମିତି ନାଗିବ ଯା, ଝିକୁଛି ଝିକୁଛି।
ହଇଲ ବଉଳ ସହଳ ସହଳ ହଇଲ ବଉଳ ସହଳ ସହଳ ଚାଲ ଦହଲି ଦହଲି ଚାଲ ଦହଲି ଦହଲି।
ଆଲୋ ଦାସୀ, ତାହେଲେ ଆମେ ସିଂହଦ୍ୱାରକୁ ଚାଲିଯିବା, ତୁ ଟିକେ ଆଗରେ ଚାଲ ନା।
କି ଡର ଲାଗୁଛି କି?
ତୁ କାହିଁକି ଡରିବୁ?
କି କରିଦବ ତୋର? ଝିକୁଛି କି ରେ ବାଡ଼ି ଖିଆ? ସମ୍ଭାଳି ପାରୁନୁ ନା ସମ୍ଭାଳି ପାରୁନୁ କି? ବାଡ଼ିକା ଖେଳ କରି ଥଇ ଥଇ କରୁଛି ବାଡ଼ି ଖିଆ।
ଚାଲ ଦାସୀ, ତୁ ଟିକେ ଆଗରେ ଚାଲ।
ପେଲା ପେଲି କଣ, ମୋର ଅବସ୍ଥା ଭଲ ନାହିଁ।
ହଁ, ଚାଲ ଚାଲ।
ଆସ ଆସ ଆସ। ଏ ମା, ରାଣୀମା ଗନ୍ଧ, ରାଣୀମା ଗନ୍ଧ, ରାଣୀମା ଗନ୍ଧ।
ଏଇ ରାଣୀମା କଣ ଗନ୍ଧ କରିଛି?
ନାଇଁ, ରାଣୀମା ସିଏ ତ ଗୋଟେ ବାଡ଼ିଖିଆ ବଢିଆ ଗୁଡ଼ାଡ଼ି ବସିଛି, ପୂଜା କ୍ରିୟା ବହୁଛି। ଏ ମା, ଏ ବାଡ଼ିଖିଆ ଛତ୍ରା କୋଉଠି ଥିଲା ଲୋ ମା? କୋଉଠି ଥିଲୁ ରେ ବାଡ଼ିଖିଆ? କୋଉଠି ଥିଲୁ? ବାଡ଼ିଖିଆର ମୁହଁ ଦେଖିଲ ଲୋକ ଚପା। ଏରେ ବାଡ଼ିଖିଆ, ଏଠୁ ଉଠେ ରେ, ବଡ଼ ରୋଗ ହେଇଯାଇଛି, ଉଠି ପାରୁନୁ। ଏଠୁ ଉଠେ ରାଣୀମା, ସେ ଦେଖୁଛ ଏ ବାଡ଼ିଖିଆ ଉପରେ ପକଉଛି। ପୋକ ଝାଡୁଛି କିରେ ବାଡ଼ିଖିଆ? ପୋକ ଝଡୁନି, ଗେମାସିନି ମାରିଦଉନୁ। ବାଡ଼ିଖିଆର ଆଙ୍ଗୁଠି ସବୁ ବାଙ୍କ ବାଙ୍କ ହେଇଯାଇଛି ଆଉ ବାଡ଼ିଖିଆର। ଆଉ ଏଠୁ ଉଠେ ରେ ବାଡ଼ିଖିଆ, ଗବ ଗଛ ଅଛି ରେ ବାଡ଼ିଖିଆ।
ଏଇ।
ଆଁ?
ହ୍ୟାଲୋ, ଏଇ।
ଆଁ?
ଗବ ଗଛ ମାନେ କଣ?
ଗବଛ ମାନେ ଜାଣିନୁ? ଗବଛ ମାନେ କାଠଳ ଗଛ। ଖୋଳିବୁ ଲୋ, ଖୋଳିବୁ।
ଯାଉନୁ, ତୁ ଖୋଳିବୁ, ମୁଁ କାରଣ ଖୋଳିବି?
ଆରେ ବାଡ଼ିଖିଆ, ଏଠୁ ଉଠେ, ରାଣୀମା ସଜକୁ ଯିବେ। କାଠର ପଥର ପଡିଯାଇଛି, ଏ ବାଡ଼ିଖିଆ ଉପରେ ପକଉଛି। ରାଣୀମା।
ଆଁ?
ବାଡ଼ିଖିଆ ହଙ୍କୁ ନା କି ଚୁଁ ନାହିଁ, ଏ ନାହିଁ କି ପେ ନାହିଁ।
ଦାସୀ, କାଲି ରାତିରେ ଯାହା ଶୁଣିଥିଲି ସବୁ ଆଶା ମୋର ବିଫଳ ହେଲା।
ବାଡ଼ିଖିଆ
ବାରିପଟେ ଆମେ ବୁଲି ଚାଲିଯିବା, ଚାଲ।
ଚିହ୍ନି ନ ପାରିଲୁ ତୁହି ରାଣୀ ସୁଶୀଳାଇ, ଏହି ପାଦ ନଖ କଣେ ଗଙ୍ଗା ଥିଲେ ରହି।
ବଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବଳରାମ ଶ୍ରୀୟା।
ବଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କାଲି ନିଶାଧ୍ରାତ୍ର ସମୟରେ ପ୍ରାଣକୁ ବିସର୍ଜନ କରିବା ପାଇଁ ଯାଉଥିଲା ସୁଶୀଳାଇ।
କିଏ ତମେ?
ଦେଇ ଆଶୀର୍ବାଦ ହୋଇଥିଲେ ଅନ୍ତର୍ଧ୍ୟାନ, ତୁମର ଏଇ ପାପ ଚକ୍ଷୁରେ ଦର୍ଶନ କରିପାରିବ ନାହିଁ। ଦେଉଅଛି ଦିବ୍ୟ ଚକ୍ଷୁ, ଚକ୍ଷୁ ଖୋଲି ଦେଖ ଶଙ୍ଖ ଚକ୍ର ଗଦା ପଦ୍ମ।
ହେ ପ୍ରଭୁ ନାରାୟଣ, ତୁମ ପାଦରେ ମୋ ଶରଣ।
ତୁମେ କଣ କଲ ସୁଶୀଳାଇ?
କଣ ହେଲା ପ୍ରଭୁ?
ତୁମେ ଯଦି ଗୋଟିଏ ପାଦକୁ ଧୌତ କରିଥାନ୍ତ ତାହେଲେ ଗୋଟିଏ ସନ୍ତାନ ହୋଇଥାନ୍ତା ଜନ୍ମ। ଦୁଇ ପାଦକୁ ଧୌତ କରି ଗର୍ଭ ମଧ୍ୟରେ କରିଛ କ୍ଷେପନ, ତେଣୁକରି ତୁମରି କୋଳରେ ବେନି ଗୋଟେ ସନ୍ତାନ ଖେଳିବ।
ତାହେଲେ ମୋ ଗର୍ଭରୁ ଦୁଇ ଗୋଟି ପୁତ୍ର ଜନ୍ମ ହେବ, ଏହା କଣ ସତ୍ୟ ହେବ ପ୍ରଭୁ?
ନିଶ୍ଚୟ ନିରାଟ ସତ୍ୟ।
ହେ ମହାପ୍ରଭୁ, ଲମ୍ବେ ତ ବମ୍ବେ ପଳେଇବି।
ଲମ୍ବ ନା ଲେଡି ଘୁଷୁରି ନାହିଁ।
ଅନଉନ କେମିତି ନାଗିବ ଯେ
କଣ ହେଲା କି? କିନ୍ତୁ ହଳୁଆ ହାତ ବାଜିବ ଯେ ଢାବା ଭିତରେ ପଶିଯା।
କାବା ଲାଗୁଛି ନା, ଘୁଡୁ ଘୁଡୁ ହେବି ବେଳେ ବେଳେ ଦିନେ ସରିଯାଉଛି।
ଦିନ ସରିବନିଲା,
ଆମର ରାଣୀ ମା ତୁମର ଦୁଇଟି ବେଳ ଧୋଇବାରୁ ଦୁଇଟି ବାର ଦେଲ। ମୁଁ ତୁମର ତିନିଟା ଦଉଛି, ମୋର ତିନିଟା ହଉ, ମୋର ତିନିଟା ହଉ, ମୋର ତିନିଟା ହଉ, ମୋର ତିନିଟା ହଉ।
କେତେ ଲମ୍ବଉଛି। ଏ ଦାସୀ, ତୁ ମତେ ଅଟାସ୍ୟ କଲୁ, ତୋରି ଗର୍ଭରେ ତିନୋଟି ମାର୍ଜାରୀ ଜନ୍ମ ହବ।
ମାଜାରି ମାନେ ବିଲେ ପିଲା, ବିଲେ ପିଲା ଜନ୍ମ କରିବି, ବାଡ଼ିକିଆ ମହାପ୍ରଭୁ କରିବି, ଗାତ ବସା ମହାପ୍ରଭୁ ବୋଲିବି, ଆଉ ପୂଜା କରିବି।
ହଁ, ବିରାଟ ଛୁଆ। ଗାଳି କରୁଛୁ। ତୋର ବେନି ନେତ୍ର ଦେଖୁଛୁ ଦୁଇଟି ପାଦ, ତିନି ଗୋଟି ପାଦ କେତେବେଳେ ଦେଖିଥିଲୁ?
ହଁ, ସେତେବେଳେ କା, ସେତେବେଳେ କା।
ଏ ମା ହଲଉନା ଲୋ ଏଠି।
ହଁ
ଆରେ କି ମାନ ସମ୍ମାନ ଅଛି କି କୋଉଠି?
ଅଛି, ଘୋଡ଼େଇ ଦେଇଛି।
ଘୋଡ଼େଇ ଦେଇଛୁ।
ଆଉ କିଏ ଲୋ ପଦାରେ ପକେଇଛି, ତୁ ଆଗା ଘୁଡେଇଛୁ ଯେ?
ଆଉ ବାୟାଣ୍ଡ ଲୋକ ଜାଣିନି କି?
ହଁ, କିଛି ଜାଣୁଲ
ନାଇଁ, ତୋର ଟିକେ ଏତେ ବଡ଼ ସଭା ମଧ୍ୟରେ ନାରୀ ଜନ୍ମ ପାଇକି ପେଷ୍ଟିଜ ନାହିଁ କୋଉଠି?
ନା ବାୟାଣ୍ଡ କି ଜାଣିନି? ହଁ ଅଛି, ଛଅଟା ଟା ଜାଣିଛି ବମ୍ବେଇରୁ।
ହଁ ହଁ ହଁ,
ଗରିବ ଘର ଝିଅ, ଘର ତ ଜାଗା ନାହିଁ, ଦୌଡ଼ା ଖଟ ପଡ଼ିଛି, ଖଟ ତ ପେଲି ଦେଇଛି।
ମୂଷା କାଟିଦବ ଲୋ ମୂଷା।
ନାଇଁ ନାଇଁ, ଟିକେ ଶିଷ୍ଟାଚାର ରଖୁତା।
ଅଛି, ଆମ୍ବ ଆଚାର ଅଛି, ଲେମ୍ବୁ ଆଚାର ଅଛି, ଟମାଟର ଆଚାର ଅଛି, ଟମାଟର ଆଚାର, ବାଇଗଣ ଆଚାର ଅଛି, କୋଉଟା ଖାଇବ କି?
କୋଉଠି? ହଁ,
ଶିଷ୍ଟାଚାର ଲ,
ଆମେ ଦେଖି ଦେଖି ଖାଇ ଦଉଛୁ।
ଖଜୁରୀ ଗଛର କି ଗୁଣ ଗାଇବି?
ଅଗୁରୁ ପାଞ୍ଚ ପାଞ୍ଚ, ଅଗୁରୁ ଲଲଡ଼ି, ଅଗୁରୁ ପାଞ୍ଚ ପାଞ୍ଚ।
ମୂଳରୁ ଲ,
ନଈ ନ ଦେଖୁନା କା ଉଲଗ୍ନ ହେବ ତ।
ଆଉ ଝାଡ଼ା ଲାଗି କି କରିବି, ଝାଡ଼ା ଲାଗି କି କରିବି? ଡ୍ରେନ୍ ଦେଖିବି, କେନାଲ ଦେଖିବି, ନା ତ ପାଖରେ ବନ୍ଧ ନଦୀ ଅଛି, ନଦୀ ଦେଖିବି।
ଜାଗିଲି ଆଣି ଗୋବର ଗୁଟେଇ ମୁହଁ କିଲ ଅଢ଼େଇ ଚାଉଳ ରହିବ।
ମୁଁ ଗୋବର ଉଠୁଛି ରେ ବାଡ଼ି ଖିଆ। ନା ମୁଁ ଗୋବର ଉଠୁଛି କି?
ୟା ମାଟା ଇଏ ଗୋଟେ ୱାନ୍ସ କନ୍ୟାଟା କା।
ହଁ ହଁ, ୱାନ୍ସ କନ୍ୟା ନାହିଁ, ଅମାସେ ଜନ୍ମ ହେଇଛି ରେ ବାଡ଼ି ଖିଆ।
ହଁ ହଁ ହଁ, ସେଇ କନ୍ୟା।
ଆ ହଲଉନା, ହଲଉନା ରେ ବାଡ଼ି ଖିଆ
ତୁ ମତେ ଅଟାସ କଲୁ, କେତେବେଳେ ଦେଖିଛୁ ତିନି ଗୋଟି ପାଦ?
ନାଇଁ।
ନା ମୁଁ ଜାଣିନି।
ସେତେବେଳେ କା ଜାଣିନୁ?
ନା,
ଆଉ ଯୋଉ ବଳିଦାନ ନାଭି ମଣ୍ଡଳରୁ କାଢିଥିଲ, ହଁ
ସତ୍ୟ ଯୁଗରେ ଓ ବଳି ରାଜା ପାତାଳରେ ରାଜା ଥିଲେ, ତାଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
ହଁ, ଏଡ଼ିଟି ହେଇଥିଲ,
ହଁ,
ବାମନ ରୂପରେ ଯାଇଥିଲି, ଛତର ଧରି କଠଉ ପିନ୍ଧି ତିନି ପାଦ ଦାନ ମାଗିଲି, ଦୁଇ ପାଦ ଦେଲା, ଗୋଟିଏ ପାଦ ନିଅଣ୍ଟ ପଡ଼ିଲା।
ହଁ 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 ହଁ, ଭିତରୁ କାଢିଥିଲ।
ନାଭି କୋଉଠୁ ବାହାର କଲି? ଆର କଥା କିଏ ଧରିପାରିବନି ଗା?
ମୋର କଥା ଯିଏ ଧରିବ ତ ଗଳିଯିବ।
ଧରିବା ବାଲା
ତମର କେଶ ମାଷ୍ଟର
ସବୁବେଳେ ଧରୁଛୁ ଆଉ।
ଆଉ ଧରୁଛି ଏକା,
ନାଭି କମଳରୁ ବାହାର କରିଥିଲେ ବୋଲି କହ।
ସେ ମୁଁ ଜାଣିପାରୁନି, ମୋର ହଉନି।
ତୋର ନହେଲେ ଔଷଧ ମାନେ ବଚ ଖା।
ହଁ
ବତ ଖାଇଲି ତୋର ହଉନି, ମୁଁ କି କରିବି?
ଏଇଟା ପାଟି କେଣ କରୁଥିଲ?
ନହେଲେ ରଙ୍ଗ ଚିତାବାରୁ ଖାଇଦେ।
ମୋର ତ ପିଲାରୁ ପାଟି, ମୋର ପିଲାରୁ ପାଟି,
ଟେକୁ ନା ଲୋ, ଧର୍ମ ସହିବ ରେକର୍ଡିଂ ହଉଛି, କେଣେ ନାଇଟଟା ଟେକୁଛୁ?
ହଁ।
ମୋର ଜ୍ଞାନ ରହୁଛି କି?
ତୋର ଜ୍ଞାନ ରହିବ ବାଜିଗଲେ ଚାପଡ଼ା।
ମୋର ଜ୍ଞାନ ରହୁଛି କି?
ଦାସୀ, ସତ୍ୟ ଯୁଗର କଥା ମନେ ଅଛି?
ଆ ହଁ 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 ହଁ।
ଯେତେ ଦିନ ବଞ୍ଚିବୁ ମର୍ତ୍ତ୍ୟ ପରେ ମାଣିକ ସହରେ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ମଲା ପରେ ଆମର ନୂଆପଡ଼ା ଶ୍ମଶାନରେ ପୋଡ଼ିବୁ।
ସେଟା କିଏ ଜାଣିନି?
ହଁ,
ଆଉ ଘର ପୂଜା କରିବି କି? ଆଉ ନୂଆ କଥା ଥିଲେ କହୁନ।
ମଲେ ବୈକୁଣ୍ଠରେ ସ୍ଥାନ ପାଇବୁ।
ପ୍ରଭୁ ମତେ ପ୍ରେମ କର।
ଆଚ୍ଛା, ସତ୍ୟ କରି କହୁଛି, ତମେ ଯାହା କହିବ ଠିକ ଅକ୍ଷରେ ଅକ୍ଷରେ ପାଳନ କରିବି।
ସତ୍ୟକର ନାରୀ, ଆଜରାତ୍ର ତୁମର ସ୍ୱାମୀ ପଲଙ୍କେ ଖେଳିବ।
ହଁ, ସତେ ସତେ?
ଏକା ଦାସୀ ଜାଣିଛି, ତୁମେ ଜାଣିଛ, ଆଉ କେହି ଜାଣିନାହାନ୍ତି। ଯେତେବେଳେ ଗର୍ଭକୁ ପାଞ୍ଚ କ୍ରୀଡ଼ାରସ ସମାପନ ପରେ ଗର୍ଭକୁ 5 ମାସ ହେଲେ ନାରାୟଣଙ୍କର ଷୋଳ ପୂଜା ଦେଇପାରିବ।
ହଁ, ତାହେଲେ ମୋ ଗର୍ଭକୁ 5 ମାସ ହେଲେ ମୋ ସ୍ୱାମୀକୁ ପାଇଲେ ମୁଁ ନିଶ୍ଚୟ ଆପଣଙ୍କ ଷୋଳ ପୂଜା ପ୍ରଦାନ କରିବି।
ଦେଉଛି ଆଶୀର୍ବାଦ।